ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଉପସ୍ଥାପକ ସ୍ନେହାଶିଷ ସ୍ୱାଗତ କରୁଛି ଓଡ଼ିଆ କାବ୍ୟ କବିତା ୟୁଟ୍ୟୁବ୍ ପୃଷ୍ଠାକୁ। ତେବେ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର କବିତା। କବିତାର ଶୀର୍ଷକ ଜୀବନ। ରଚନା କରିଛନ୍ତି ଜଗତସିଂହପୁରରୁ ବର୍ଷାଲକ୍ଷ୍ମୀ ସ୍ୱାଇଁ। ତେବେ ଆସନ୍ତୁ ଶୁଣିବା ସେହି କବିତାଟି। ସମୟ ଯେବେ ସରି ସରି ଆସେ ଓ ସଂଘର୍ଷର ଆୟୁଷ ଲମ୍ବିଯାଏ, ରାତ୍ରିର ଅନ୍ଧକାର ସହ ଜୀବନର ପଲାରେ ରହିଯାଏ ଦୁଇ ପାଖେ ଦୁଃଖ ଓ ସୁଖର ଯାବତୀୟ ଭୋଗ। ଯେତେବାର ମରେ ମୋ ଦେହ ନୂଆ ହୋଇ କଅଁଳେ, ଯେତେ ପ୍ରଖର ହୁଏ ଖରାବେଳ ଦାଉ ଦାଉ ହସେ କୃଷ୍ଣଚୂଡ଼ା। କାକର ଶେଷ ସ୍ୱପ୍ନର ନାମ ସବୁଜିମା। ମୁଁ ତ ସିଧାସଳଖ ପଚାରେ, କେହି କ'ଣ ଦୟାରେ ଜୀବନ ଚାହେଁ? ଖାଲି ଗୋଟିଏ ସ୍ୱପ୍ନକୁ ଏମିତି ସତ କରିବାକୁ ଏତେ ଛଳନା କ'ଣ ଖୁବ୍ ବେଶୀ ନୁହଁ? ଜାଣେ ପୁଣି ଏ ଭାଙ୍ଗିବାର ଶବ୍ଦ ବେଶୀ ବାଟ ଯାଇପାରେନି, ଅଟକି ଯାଏ ଛାତି ପାଖରେ। ସ୍ୱାର୍ଥ ଓ ପାପ ଦେଖ କେମିତି କଣ୍ଟା ହୋଇ ଫୁଟେ ଛାତିରେ। କବିତାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।